ରଣନୀତି କେବେ ସାର୍ବଜନିକ କରାଯାଏ କି? ମୁଁ ଆପଣଙ୍କୁ କାହିଁକି ମିଛ କଥା କହିବି? ରଣନୀତି କେବେ ସାର୍ବଜନିକ କରାଯାଏ ନାହିଁ। ଆମେ ଯେମିତି ହସ୍ପିଟାଲ ମାନଙ୍କରେ ଲେଖା ହେଇଥାଏ 24x7, ଆମେ 365x24 ଆଏ। ଆମେ ସଦା ସର୍ବଦା ଚଳଚଞ୍ଚଳ, ଆମର ପ୍ରାର୍ଥୀ ଚଳଚଞ୍ଚଳ, ଆମର ଦଳ ଚଳଚଞ୍ଚଳ। ତ ଆମେ ଯେତେବେଳେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ସମସ୍ୟା ସାଙ୍ଗରେ ଅଛୁ, ଯେଉଁ ଯୁଦ୍ଧକୁ, ଯେଉଁ ନିର୍ବାଚନକୁ ଲୋକେ ନିଜ ହାତକୁ ନେଇଗଲେଣି, ସେ ଜାଗାରେ ଆଉ କିଛି ସନ୍ଦେହ ନାହିଁ। ଆମେ ଆଗକୁ ବଢ଼ୁଛୁ, ବଢ଼ିବୁ। ଧାମନଗରରେ ବି ଥିଲେନି କି? ଧାମନଗରରେ ବି ଥିଲେ। ଧାମନଗରରେ ବି ସରକାରୀ କଳର ବ୍ୟାପକ ଅପବ୍ୟବହାର କଲେ, କିନ୍ତୁ ସଫଳ ତ ହେଲେ ନାହିଁ। ଏଇ ଜାଗାରେ ବି ସେମାନେ ଆସିଛନ୍ତି। ତାଙ୍କର ଯେଉଁ ଖଣି ଖାଦାନର ବ୍ୟାପକ ଦୁର୍ନୀତି, ଆଜି ଦୁର୍ନୀତିକୁ ଜାତୀୟକରଣ କରିସାରିଛନ୍ତି ସେମାନେ। ସେ ଟଙ୍କାରେ ଲୋକଙ୍କୁ ପ୍ରଭାବିତ କରିବା ଲାଗି ଚାହୁଁଛନ୍ତି, ସେମାନେ ବିଫଳ ହେବେ। ଆମେ ପୁରା ଚାଷୀ ନୁହେଁ, ଚାଷୀ ହେଉ, ଶ୍ରମିକ ହେଉ, କେନ୍ଦୁପତ୍ର ତୋଳାଳି ହେଉ, ସମସ୍ତଙ୍କର ଆମେ ପ୍ରତିନିଧିତ୍ୱ କରୁଛୁ। ଗୋଟିଏ ବର୍ଗର, ଗୋଟିଏ ଜାତିର ଆମେ ପ୍ରତିନିଧିତ୍ୱ କରୁନୁ, ସମଗ୍ର ସମାଜର ପ୍ରତିନିଧିତ୍ୱ କରୁଛୁ। ଆଉ ଆମେ ନିଶ୍ଚିତ ଭାବରେ ସଫଳ।